ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ଯେହେତୁ ଆଜି ହେଉଛି ଶନିବାର, ତ ଶନିବାର ମିନ୍ସ ଆଜି ଆମର ଆକ୍ଚୁଆଲି ସ୍କୁଲର ହେଲା ଫାଉଣ୍ଡେସନ୍ ଡେ। ତ ଫାଉଣ୍ଡେସନ୍ ଡେ ଯେହେତୁ ମିନ୍ସ ଆପଣ ବି ଭାବିପାରିବେ ଯେ ଏଇ ତାରିଖ ଦିନ ଆମର 2 ବର୍ଷ ତଳେ ଆମର ସ୍କୁଲ ନୂଆ ତିଆରି ହେଇ ମାନେ ଆରମ୍ଭ ହେଇଥିଲା। ତ ସେଥିପାଇଁ ତ ଏଇଠି ଆସିକି ଫାଇନାଲି ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଏଇଟା ଆମର ନୂଆ କ୍ଲାସ୍ ରୁମ୍ ଏସବୁ ବାହାରିଛି। ତ ଆଜି ପିଲାମାନଙ୍କୁ ସବୁ welcome କରାହେଇଛି, ଗୋଟେ ଛୋଟ ମୋଟ ପାର୍ଟି ଭଳିଆ। ତ ଏଇଠି ଦେଖନ୍ତୁ, ଆମର ଏଇଠି ନୂଆ ଗୋଟେ ଏଇଠି ରୁମ୍ ଥିଲା। ଏଇଟା ନୂଆ ଏଇଠି ରୁମ୍ଟାକୁ ଡିଭାଇଡ଼ କରାହେଇକି ଏକ୍ସଟ୍ରା ରୁମ୍ ବାହାରିଛି। ଆଉ ତା ସହିତ ଦେଖିଦିଅନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତ ଏଇଟା ଫ୍ରଣ୍ଟଟା ମିରର ଟାଇପ୍ର ଲଗା ହେଇଛି ପିଲାମାନଙ୍କର ସବୁ ପ୍ରାକ୍ଟିସ୍ ଇଏ ପାଇଁ। ତ ଦେଖିନିଅନ୍ତୁ। ତ ଆପଣମାନଙ୍କୁ ସବୁ ବୁଲି ବୁଲିକି ମୋ କ୍ଲାସ୍ ରୁମ୍ ଇଏ ଦେଖେଇ ଦେଉଛି। ତ ଏପଟେ ବି ଆଉ ଗୋଟେ ରୁମ୍ ଅଛି, ବଟ୍ ସେଇଟା ଖୋଲି ହେଉନି। ତ ଏମିତି ତ ଦେଖିନିଅନ୍ତୁ। ତ ଏଇଟା ହେଲା ଇଏ, ତ ଏତେ ବଡ଼ ହଲ୍ ଟାଇପ୍ର ଅଛି। ତ ତାପରେ ଆଉ ଗୋଟେ ଏପଟେ ରହିଲା ଗୋଟେ ରୁମ୍, ଫାଷ୍ଟ ହଲ୍ଟା। ତ ଏଇଠି ଏଇଟା ହେଲା ରୁମ୍। ତ ଦେଖିନିଅନ୍ତୁ, ଏଇଟା ବି ପୁରା ସେଇଠି ହେଇକି ଅଛି। ତ ଏମିତି ତ ଚାଲନ୍ତୁ, ଏବେ ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି। ଯାହା ଛୋଟ ମୋଟ ଯାହା ଇଏ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା କମ୍ପ୍ଲିଟଲି ଆମର ରହିଗଲା। ତ ଏଇଠି ପିଲାମାନେ ସମସ୍ତେ ଆପଣମାନଙ୍କୁ ହାଏ କହିଦେଉଛନ୍ତି। ତ ଯେହେତୁ ବର୍ଷା ପାଗ ଇଏ, ତ ଅଧିକାଂଶ ଛୁଟି ଇଏରେ ଅଛନ୍ତି ବୋଲି ତ ସେଇଥିପାଇଁ ବେଶୀ ପିଲା ବି ଆସିନାହାନ୍ତି। ତ ଏଇଠି ଆମର ମ୍ୟାଡ଼ାମ୍ ମାନେ ବି ହାଇ କହିଦେଉଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ୟାପରେ ଆମର ଯିବା ତ କେକ୍ କଟିଂ କରିବା। ଆଉ ଏଇଠି ସବୁ ସଜାସଜି ବି ହେବ। ତ ଏଇଠି ଫାଇନାଲି ଆମର ସଜାସଜି ସବୁ ହେଇଯାଇଛି। ତ ଦେଖିନିଅନ୍ତୁ। ତ ବେଶୀ କିଛି ଇଏ ନାହିଁ, ତ ହାଲକା ଫୁଲକା ଏଇଠି ସବୁ ବେଲୁନ୍ ନେଇ ସଜା ହେଇଯାଇଛି। ତ ଚାଲନ୍ତୁ, ଭିତର ରୁମ୍ଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଫାଷ୍ଟ ଏଣ୍ଟ୍ରାନ୍ସ ଏ ରୁମ୍ଟା ରହିଲା। ଆଉ ଏଇଟା ଆମର ରହିଲା ଫାଷ୍ଟ ଏଣ୍ଟ୍ରି, ଏଇଟା ଅଫିସ୍ ରୁମ୍ଟା ବି ରହୁଛି। ତ ଚାଲନ୍ତୁ, ଏଇଠି ଗୋଟେ ଗୋଟେ ଟିକେ ଟିକେ ସଜା ହେଇଯାଇଛି। ତ ଚାଲନ୍ତୁ, ଭିତରଟା ବି ଦେଖାଇ ଦେଉଛି। ଭିତର ରୁମ୍ ସିମ୍ପଲ୍ ଭାବରେ ସଜା ହେଇଛି, କିନ୍ତୁ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଏଇଟା ଦେଖିନିଅନ୍ତୁ। ତ ଏମିତି ଆମର ସଜା ହେଇଛି। ତ ଏଇଠି ଆମେ ବେଲୁନରେ କିଛିଟା ଟିକେ ହାଲକା ଟିକେ ଡେକୋରେଟ୍ କରିଦେଇଥିଲୁ ୱାଲ୍କୁ। ଆଉ ତ ଫାଇନାଲି ଆ ଭିତରେ ବି ଆମର ପିଲାମାନେ ସମସ୍ତେ ଆସିଗଲେଣି। ତ ଚାଲନ୍ତୁ, ଏବେ ଆମର କେକ୍ ଆସିକି ପହଞ୍ଚିଗଲାଣି। ତ ଆସିକି ଟିକେ ଆମେ କେକ୍ କଟିଂ କରିଦେବା। ତ ଚାଲନ୍ତୁ, ଯେହେତୁ ଆଜି ଆମ ସ୍କୁଲର ହେଉଛି ହାପି ବାର୍ଥଡେ, ତ ସବୁ ପିଲାମାନେ ଯେତିକି ଆସିଥିଲେ, ତ ସମସ୍ତେ ଆମେ ମିଶିକି ତ କେକ୍ କଟିଂ କରିବାକୁ ଚାଲିଲୁ। ତ ଚାଲନ୍ତୁ, ୟାପରେ ସବୁ ପିଲାମାନେ କେକ୍ କଟିଂ କରିବେ। ତାପରେ ଆମର ଟିକେ ଟିଫିନ୍ ପିଲାମାନଙ୍କୁ କରାହେବ। ତ ଏଇଠି ଫାଇନାଲି କେକ୍ କଟିଂ ସରିଲା। ତ ସବୁ ପିଲାମାନଙ୍କୁ ଏଇଠି ଆମର ବସେଇକି ସମସ୍ତଙ୍କୁ ଖାଇବାକୁ ଇଏ ଦିଆହେଇଥିଲା। ତ ଏଇଠି ଦେଖିନିଅନ୍ତୁ, ସବୁ ପିଲାମାନେ ଯେଝା ଯେଝାର ଟିଫିନ୍ ଇଏ କରୁଛନ୍ତି। ଆଉ ସମସ୍ତେ ଏଇଠି ଖାଇବା ପିଇବା ସରିଲା ପରେ ତାପରେ ସମସ୍ତେ ଯିବେ, କାରଣ ଗୋଟେ ଘଣ୍ଟା ପାଇଁ ପିଲାମାନଙ୍କୁ ସବୁ ଡକା ହେଇଥିଲା। ତ ଏଇଠି 1 ଆୱାର ବି ହେଇ ଆସିଲାଣି। ତ ଏଇଠି ପ୍ୟାରେଣ୍ଟସ୍ ମାନେ ଆସିବେ, ତ ସବୁ ପିଲାମାନେ ତାଙ୍କର ଯିବେ ଘରକୁ। ନେକ୍ସଟ ଯେତେବେଳେ ସୋମବାର ଆମର ରହିବ, ମଣ୍ଡେ, ଯେଉଁଟାକି ଆମର ସବୁ ସ୍କୁଲ ବି ଖୋଲିଯାଉଛି 23 ତାରିଖ। ତ 23 ତାରିଖ ବେଳକୁ ସ୍କୁଲ ଖୋଲିଯିବ ଆଉ ସେଦିନ ଆମର ରହିବ କ୍ଲାସ୍।
ଆମର ସରିଲା ସେଲିବ୍ରେସନ୍। ଚାଲୁ ଚାଲ, ବନ୍ଦ ହେଇଛି। ଏଠି ରୁହି ଯାଉଛି। ଏଇଠି ଆମେ ଗୋଟେ ଗୋଟେ ଚାଲିକି ଯାଉଛୁ। ତାଙ୍କ ପାପା ଆସିବେ ବୋଧେ, ଠିକ୍ ନାହିଁ। ଆଉ ଏକାଥରକେ ଯାଇକି ସୋମବାର ଠାରୁ ସବୁ ସ୍କୁଲ ଖୋଲିଯିବ। ତାପରେ ଯେମିତି ଆଜ୍ ୟୁଜୁଆଲ୍ ଡ୍ୟୁଟି ହେବ। ଆଉ ତ ରହୁଛି ସାଙ୍ଗମାନେ, ଆଜିର ଗୋଟେ ଛୋଟ ବ୍ଲଗ୍ଟି ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।